ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ଆମେ ପହଞ୍ଚି ଗଲୁ ଇଟା କାକି ଶାଶ ଘରକେ, ବେଲପାହାଡ଼କେ। ଆଉ ତାରପରେ ଇନୁ ଜଲ୍ଦି ଜଲ୍ଦି ଆମେ ବାହାରି ଗଲୁ ଦେଗନ୍ସି। ତ ଚାଲୁନ୍ ଆଗକେ ଆଗକେ ଦେଖୁନ୍ କାଣା ହଉଛି ଯେ। ତ ଯେନ୍ଟା କି ବେଲପାହାଡ଼ର ଦୁର୍ଗା ମନ୍ଦିର ନିକେ, ଆମର ଇନେ ଯେନ୍ତା ଗ୍ରାମଦେବୀ ପୂଜା କରି ଆମେ ଦେମୁଲ ନିକେ ଯାଏସୁଁ, ୟା ଫିର୍ ମାଲିପଡ଼ାନେ ଯେନ୍ ବରଗଛ ଅଛେ ହେନକେ ଯାଏସୁଁ, ତ ଇମାନେ ଯାଏସନ୍ ମନ୍ଦିର ନିକେ, ମଙ୍ଗଳା ମନ୍ଦିର ହଉ ଚାହେ ଦୁର୍ଗା ମନ୍ଦିର ନିକେ। ତ ଗ୍ରାମଦେବୀକେ ପୂଜା କରି ସାରଲା ପରେ ଆମେ ଇଟା ରିଟର୍ନ ହେଇଗଲୁ ଘରକେ। ଆଉ ଆସଲା ବେଲକେ ଇନେ ଝୁମରିକେ ସଜାସୁଜି ହେଇଯାଇଥିଲାନ, ଆଉ ତାପରେ ଇନେ ତାଙ୍କର ହଳଦୀ ରସମ ବି ଷ୍ଟାର୍ଟ ହେଇଗଲା। ତ ଇନେ କିଛିଟା ଫଟୋ ଭିଡ଼ିଓ ହଉଥିଲା, ତ ସେଥିଲାଗି ଟିକେ ଅଟକି ଗଲୁ। ତାରପରେ ଷ୍ଟାର୍ଟ ହେଇଗଲା ହଳଦୀର ରସମ। ତ ଇନେ ବାଜୁଥିଲା ବଜା, ତ ହେଇଥିଲାଗି ବୋଲି ମୁଇଁ କମ୍ କରିଦେଲି ସାଉଣ୍ଡକେ ଆଉ ଭଏସ୍ ଓଭର ଦେଇଦେଲି। ତାରପରେ ଇନେ ତାହାକୁ ଛାନି କରି ଗୁଧାବାର ମାନେ ଇଟା ଏ କି ହେତି ଫୁଲ ଫୁଲା ପକା ହେଇଯାଇଥିଲା, ଆଉ ତାପରେ ବାଡ଼ୁଆ ପାଣିଥି ସେ ହଳଦୀ ହୁଲଦା କାଇଁ କାଣା ଥିଲା, ତ ହେଇଥିଲାଗି ବୋଲି ତାହାକୁ ଛାନି କରି ଗୁଧେଇ ଦେଇଥିଲେ, କାହିଁକି ତାହାକୁ ସୁଟ୍ ନି କରୁଥିଲା। ଜଣେ ଜଣେ ହଳଦୀ ଲଗାଉଥିଲେ, ହେଇଥିଲାଗି ମୁଇଁ ଦେଇ ନି ପାରିଲି ଭିଡ଼ିଓ, ସେଇଥିଲାଗି ବୋଲି ମୁଇଁ ଦେଇଦେଲି ଏକା ସାଙ୍ଗେ ସବୁ ଗାଧା ଗୁଧି କରି ସାରବାରଟା ଭିଡ଼ିଓ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ଆଉ ହଳଦୀ ରସମ କେନ୍ତା ଲାଗଲା ଯେ ସିଓର ବତାବେ।